ଅଭିଶପ୍ତ ଜୀବନ ଜିଉଛନ୍ତି ଲୋକେ। ଦିନେ କି ଦୁଇ ଦିନ ନୁହେଁ, ପ୍ରାୟ 30 ବର୍ଷ ହେଲା ଦୁର୍ବିସହ ଜୀବନ ବିତାଉଛନ୍ତି। 3 ଦଶନ୍ଧି ଧରି ପରିବାର ସହ ରହିଆସୁଥିବା ବେଳେ ଏମାନଙ୍କୁ ସରକାରୀ ସୁବିଧା ଟିକେ ବି ମିଳୁନି। ଘର ତ ଦୂରର କଥା, ଜାଗା ଖଣ୍ଡିଏ ବି ଦେଇନି ପ୍ରଶାସନ। ପରିବାର ସହ ପଲିଥିନ୍ ତଳେ ଜୀବନ ବିତୁଛି। ଏ ହେଉଛି ରାୟଗଡ଼ା ସଦର ବ୍ଲକ କୁର୍ଲି ପଞ୍ଚାୟତର କୁର୍ଲିଗୁଡ଼ା କ୍ୟାମ୍ପ। ଏହି ଅଞ୍ଚଳରେ 30ରୁ ଅଧିକ ପରିବାର ରହୁଛନ୍ତି। ପଥର ଖାଦାନରେ ପଥର କାଟି ପରିବାର ଚଳାଉଥିବା ବେଳେ ଏବେ ଖାଦାନ ବନ୍ଦ ରହିଛି। ସରକାରଙ୍କର କୌଣସି ସହାୟତା ବି ନାହିଁ। ଘର ନଥିବାରୁ ବର୍ଷା ଦିନ ଆସିଲେ ସ୍ଥିତି ଦୟନୀୟ ହୋଇପଡୁଛି। ଶିକ୍ଷା, ସ୍ୱାସ୍ଥ୍ୟ ତ ଦୂରର କଥା, ପିଇବା ପାଣି ମୁନ୍ଦାଏ ବି ମିଳୁନି। ଦୂଷିତ ପାଣି ପିଇ ଲୋକେ ରୋଗାକ୍ରାନ୍ତ ହେବା ସହ ଦାନ୍ତ ସବୁ କଳା ପଡ଼ିଯାଉଛି। ଲୋକଙ୍କ ଅଭିଯୋଗର ସମାଧାନ ନହେଲେ ସମୂହ ଭୋଟ ବର୍ଜନ କରିବୁ ବୋଲି ଚେତାବନୀ ଦେଇଛନ୍ତି।
40 ବର୍ଷ ହେଲା ପିଲା ଫ୍ୟାମିଲି ଧରିକରି ଆମେ ଏଠି ଆଗରେ କୁଆଁରୀ କାମ ଚାଲୁଥିଲା। କାମ କରି କରି ପିଲାମାନେ, ଛୋଟ ଛୋଟ ପିଲାମାନଙ୍କୁ ବଡ଼ କଲୁ। ଏବେ ଆମେମାନେ ଧୀରେ ଧୀରେ ବୁଢ଼ା ହେଇଗଲୁ ଆଜ୍ଞା। କେଉଁ ସୁବିଧା ଆମକୁ ନାହିଁ। ଖାପର ଏ ଜରି ଫରି ଟାଣି କରି ଆମେ ଏଠି 40 ବର୍ଷ ରହି ପଡ଼ିଲୁନି। ଆମକୁ ଘର ମିଳୁନାହିଁ କି ଦ୍ୱାର ମିଳୁନାହିଁ, କିଛି ନାହିଁ। ବହୁତ ଅସୁବିଧାରେ ମା ଅଛୁ ଆଜ୍ଞା। କାମ ବନ୍ଦ ହେଲା ପରେ ଏବେ କିଛି ନାହିଁ ଆଜ୍ଞା। କିସ୍ କିସ୍ ଯାର କାମ ସେ ଖୁଜା ଲୋଡ଼ା କରି କରି ଆଜ୍ଞା ପେଟ ପୋଷବାକୁ ହେଉଛି।
ଝୁପୁଡ଼ି ଘର ହେଇକରି ଆମେ ରହୁଛୁ ଆଜ୍ଞା। ଆଉ ପାଣି ପବନ ହେଲେ ବୋଲେ ଆମର ବେଶୀ ଅସୁବିଧା ହେଉଛି ଆଜ୍ଞା। ଆହୁରି ଗୋଟେ ଆଶ୍ରମରେ ନେଇକରି ଆମେ ଆଶ୍ରୟ ନେଉଛୁ ଆଜ୍ଞା। ଇଲେକ୍ସନ୍ ବେଳକୁ ଭୋଟ ଦେ, ଭୋଟ ଦିଅ ବୋଲି କହୁଛନ୍ତି ଆଜ୍ଞା। କିଏ ବି ଭୋଟ ଦିଅ ବୋଲି କହୁଛନ୍ତି, ଜିତିଲା ପରେ ଆଉ କିଏ ପଚାରୁନାହାନ୍ତି ଆଜ୍ଞା। ଆମକୁ ଘର ଦେବୁ, ଏଇଟା ଦେବୁ, ସେଇଟା ଦେବୁ ବୋଲି କହୁଛନ୍ତି, କେହି ବି ପଚାରୁନାହାନ୍ତି ଆଜ୍ଞା। ଆଉ କେତେ ମିଡ଼ିଆ ବାଲା ମାନେ ମିଶା ଆସିକି କେତେ ଇଏ କଲେ ସିନା କିଛି ହେଉନାହିଁ ଆଜ୍ଞା।
ଗାଁର ସମସ୍ୟା ନେଇ ଅଧିକାରୀଙ୍କୁ ଯୋଗାଯୋଗ କରାଯାଇଥିଲା। ସମସ୍ତଙ୍କୁ ପର୍ଯ୍ୟାୟକ୍ରମେ ସହାୟତା ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ମିଳିଛି।
ତହସିଲଦାରଙ୍କୁ ଅବଗତି ଆମେ କରେଇଦେବୁ। ଆମେ ଆମ ତରଫରୁ ମୁଁ କରେଇଦେବି, କଥା ହେଇଯିବି ଯେ ସେଇ ବସ୍ତିକି ତାଙ୍କର ଫିଲ୍ଡ ଫଙ୍କସନ୍ ପଠାଇବେ। ଯଦି ତାଙ୍କୁ ଲିଜେବୁଲ୍ ଜାଗା ଥିବ ଥଇଥାନ କରିବା ପାଇଁ, ଯଦି ନିୟମ ପରମିଟ୍ କରୁଥିବ ବୋଲେ ନିଶ୍ଚୟ ସିଏ ଆକ୍ସନ୍ ନେବେ ତାଙ୍କ ଲେଭେଲରେ। ତାପରେ ପଟ୍ଟା ଦେଲା ପରେ ଆମେ ନେକ୍ସଟ ଫେଜ୍ ଯେତେବେଳେ ସର୍ଭେ ହେବାକୁ ଆସିବ ନିର୍ଦ୍ଦେଶ, ସର୍ଭେ କଲା ପରେ ଆମେ ତାଙ୍କୁ ଘର ବି ଦେବା ପାଇଁ ହେଲେ ଆମେ ଆକ୍ସନ୍ ନେବୁ। ପାନୀୟ ଜଳ ସମସ୍ୟା ଆମେ ତ ଦେଇଥିଲୁ ସେଇଠି। ଯଦି କିଛି ଏବେ ଯଦି ଖବର ଅଛି ଆମ ପାଖରେ ବୋଲେ, ଯଦି ପାଣି ଯଦି ଖରାପ ବାହାରିଲା ବା କାମ କରୁନା ବେଳକୁ ତାକୁ ଆମେ ସଜାଡ଼ି ଦେବୁ। ଆଉ ପାନୀୟ ଜଳର ବ୍ୟବସ୍ଥା ଆମେ ଅତି ଶୀଘ୍ର କରିଦେବୁ।
ବର୍ଷ ବର୍ଷ ଧରି ଏହି ଗାଁରେ ସମସ୍ୟା ଲାଗି ରହିଥିବା ବେଳେ ଖୁବ୍ ଶୀଘ୍ର ଉନ୍ନତି ପାଇଁ ଗୁରୁତ୍ୱ ଦିଆଯିବା ଜରୁରୀ ହୋଇପଡ଼ିଛି। ରାୟଗଡ଼ାର ସ୍ମୃତିରଞ୍ଜନ ମହାନ୍ତିଙ୍କ report, Kanak news.
Hi, myself Aditya Diwan.
Come, fall in love with Lalchand Jewellers.